କମ୍ପାନୀର ଜୋର ଜବରଦସ୍ତ ବାରମ୍ବାର ଇନ୍ଦ୍ରାଣୀ ପାଟଣା ଗ୍ରାମରେ ପ୍ରଦୂଷଣ କରିବା। ତୋଷାଳୀ ସିମେଣ୍ଟ କମ୍ପାନୀର ଦାଦାଗିରି ପାଇଁ ହୀନସ୍ତା ହେଲେ ଗ୍ରାମବାସୀ। 18 ଖଣ୍ଡ ମୌଜାର ଲୋକଙ୍କୁ ନେଇ ଅନୁଷ୍ଠିତ ଉତ୍ସବ ସ୍ଥାନରେ ଆକାଶ ହେଲା ଅନ୍ଧାର। ଉତ୍ସବରେ ସିମେଣ୍ଟ କମ୍ପାନୀରୁ ନିର୍ଗତ ବାରମ୍ବାର ଧୂଳିଝଡ଼ରେ ବେହାଲ ହେଲେ ଗ୍ରାମବାସୀ। କିନ୍ତୁ ଗ୍ରାମବାସୀ ଡାକିଥିବା ବିଭିନ୍ନ ଗ୍ରାମର କିଛି ସଦସ୍ୟଙ୍କୁ ନେଇ ଜାତିଆନ ସଭା ଚାଲିଥିବା ବେଳେ 500 ଲୋକଙ୍କ ପାଇଁ କରିଥିବା ଖାଦ୍ୟ ତାହା ଏବେ ନଷ୍ଟ ହୋଇଗଲା। ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଉଡ଼ିଯାଉଛି ସମ୍ମିଳନୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତରେ ଥିବା ତୋଷାଳୀ କମ୍ପାନୀର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମର ଦେହୁରୀ ସାହିର ମା ତାରିଣୀ ମନ୍ଦିରରେ 18 ଗ୍ରାମକୁ ନେଇ ହେଉଥିବା ସମ୍ମିଳନୀରେ ସିମେଣ୍ଟ କମ୍ପାନୀର ଧୂଳି ଝଡ଼ର ମାଡ଼ ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ସନ୍ଧ୍ୟାରେ କମ୍ପାନୀକୁ ଘେରିଥିଲେ ନ୍ୟାୟ ପାଇଁ। ତେବେ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନ୍ୟାୟ ପାଇବାକୁ ପ୍ରତିଶ୍ରୁତି ପରେ ଉଠିଲେ ଗ୍ରାମବାସୀ। ଗ୍ରାମ ପାର୍ଶ୍ୱରେ ଥିବା ଏହି ତୋଷାଳୀ କମ୍ପାନୀ ଆରମ୍ଭରୁ ପୋଲିସ, ଗ୍ରାମବାସୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଥିବା ଚୁକ୍ତିପତ୍ରକୁ ଫୁ କରି ଉତ୍ପାଦନ କରିଚାଲିଛି। କାରଣ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତରେ କିଛି କୁଜି ନେତା ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମିଳିତରେ ନିଜର ସ୍ୱାର୍ଥକୁ ସ୍ୱଳ୍ପ ଆର୍ଥିକ ହାସଲ କରିବା ପାଇଁ ନିଜ ଗ୍ରାମ ପଞ୍ଚାୟତର ହିତ ଏବଂ ଗ୍ରାମର ସାମ୍ବାଦିକ ସ୍ୱାଭିମାନକୁ ବିକି ଦେଇଥିଲେ ବିଭିନ୍ନ କମ୍ପାନୀମାନଙ୍କ ହାତରେ। କିନ୍ତୁ ଏବେ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ଦୁଇ ଫାଳ ହୋଇଛି। ସେ ସମୟରୁ ଚାଲିଛି କମ୍ପାନୀର ମନମାନି। ତେଣୁକରି କମ୍ପାନୀ କାହା କଥାକୁ ଭ୍ରୂକ୍ଷେପ ନ କରି ବେଖାତିର କରିଚାଲିଛି। ଏଣୁ ଗ୍ରାମବାସୀଙ୍କ କଥାକୁ ଫୁ କରି କିଙ୍କର ମେସିନ୍ ଚଳାଇ ଧୂଳି ଝଡ଼ରେ ସ୍ଥାନୀୟ ଅଞ୍ଚଳର କୂଅ, ଘରଦ୍ୱାର ଖାଦ୍ୟରେ ଏକ ପ୍ରକାର ଆସ୍ତରଣ କରିସାରିଲେଣି। ସିଏସ୍ଆର୍ ଫଣ୍ଡରେ ଉନ୍ନତିମୂଳକ କାର୍ଯ୍ୟ ସୁନା, ଯାହାକୁ ନେଇ ଆଜି ଏକ ଅପରନୀତି ଘଟଣା ଘଟିଥିବାରୁ ସେହି ଘଟଣାକୁ ତୀବ୍ର ରୂପ ନେଇଥିବାରୁ ସମସ୍ତେ ଗ୍ରାମବାସୀମାନେ କମ୍ପାନୀରେ ତାଲା ପକାଇବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ସ୍ଥାନୀୟ ନୂଆ ଅଧିକାରୀ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ, ଯାହାଫଳରେ ଗ୍ରାମବାସୀଙ୍କର ଅଭିଯୋଗକୁ ଜଲ୍ଦି ସମାଧାନ କରାଯିବ ବୋଲି କହିଥିଲେ। ଗ୍ରାମବାସୀ ଶାନ୍ତ ପଡ଼ିଥିଲେ ଏବଂ ନିଜ ନିଜ ଘରକୁ ଫେରିଥିଲେ ଗ୍ରାମବାସୀ। ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଚୌଦ୍ୱାର ଥାନାକୁ ଏକ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଅପେକ୍ଷାରେ। ଆଗକୁ କ'ଣ ପରିସ୍ଥିତି ଘଟିବ ତାହା ସମୟ କହିବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଘର?
ଇନ୍ଦ୍ରାଣୀ ପାଟଣା।
କଣ ହେଇଛି ଆଜି କମ୍ପାନୀ ପାଖରେ ଆସିଛନ୍ତି?
କମ୍ପାନୀ କଥା ଆସୁଛି। ଆମର 5 ବର୍ଷ ହେଲା କମ୍ପାନୀ ହେଲାଣି। ଏ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଆମକୁ ଯେ ଆମର ଏଠି ସିମେଣ୍ଟ ତିଆରି ହବନି, ଆମର ସିମେଣ୍ଟ ସିଆଡେ ତିଆରି ହେଇକି ଆସିକି ଆ ଭିତରେ ଖାଲି ପ୍ୟାକିଂ ହେଇକି ସପ୍ଲାଇ ହବ। ତାପରେ ବି ସେ 5 ବର୍ଷ ହେଲା ସିମେଣ୍ଟ ତିଆରି କରୁଛି। କଲା ସହିତ ଆମର କାହା ଦାନା ମାରିବାର ଅଭିଯୋଗ ନାହିଁ। ଆମର କିଙ୍କର ପଦ ସବୁ ଦିନ ପାଇଁ ଛାଡୁଛି। ଆଜି ପାଣିରେ ପଶିଲାଣି, କାଲି ଗଛ ମଲାଣି। ଆଜି ଆମର 18 ଖଣ୍ଡ ମୌଜାର ଆମର ଆଦିବାସୀ ସମ୍ମିଳନୀ ହଉଥିଲା ଆମ ତାରିଣୀ ପୀଠରେ। 18 ଖଣ୍ଡ ମୌଜାର ଖାଇବା ଆମର ଏଠି ତିଆରି ହେଇଥିଲା। ଆମେ ମୂଲିଆ ଲୋକ ପଇସା ଆଦାୟ କରି ଖାଇବା ତିଆରି କରୁଛୁ। ପ୍ଲସ୍ ଆଜି ବି ଆମେ ରୋଜଗାର ବନ୍ଦ କରି ଆଜି ରହିଥିଲୁ, ସବୁ ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ରହିଥିଲୁ। ଆଜି ଏମିତି 5ଟା ବେଳେ ସେ ଆଜି ଧୂଳି ଛାଡ଼ିଲା ଯେ ଆମର 18 ଖଣ୍ଡ ମୌଜା ଖାଇବା କେହି ଖାଇପାରିଲେନି, ସେ ସବୁ ନଷ୍ଟ ହେଲା ଆମର ଆଜି। ସେଥିପାଇଁ ଆମେ କମ୍ପାନୀ ଗଠନକୁ ଆସିଛୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଆମ କମ୍ପାନୀ ବାହାରକୁ ଆମର କିଙ୍କର ଗୁଣ୍ଡ ଉଡ଼ିବନି। ତାଙ୍କର ସେ କେମିତି କଣ ଚଳେଇବେ, ଆମେ ସେଥିପାଇଁ କିଛି ଅଭିଯୋଗ କରୁନୁ, ଦାନା ମାରିବୁନୁ, କିନ୍ତୁ ଆମର କିଙ୍କର ଆମ ଗାଁ ଭିତରେ ପଶିବନି।
ଆଗରୁ ହେଇଥିଲା, ଆଜି ଏମିତି ହେଲା?
ଏମିତି ଆଜି ମାନେ ଗୋଟେ କାମ କାର୍ଯ୍ୟ ଭଲ ମନ୍ଦ ଯେତେବେଳେ ସନ୍ଧ୍ୟା ହେଲେ ତ ଛାଡୁଛି ଆମେ, ଆଉ ଦିନ ସାରା ବଦଳ କି ସନ୍ଧ୍ୟା ହେଲେ ଚୋର ଆଉ।
ଆପଣ କଣ ଚାହୁଁଛନ୍ତି ଯଦି ବନ୍ଦ ନ କରେ, ଆପଣଙ୍କ କଥା ନ ଶୁଣିଲେ?
ନହେଲେ ଆମେ ଆଗକୁ ଯାହା ପଦକ୍ଷେପ ଆମ କଳବଳ କୌଶଳ ଆମେ ଯାହା ଆମେ କରିପାରିବୁ ଆଉ।
ଆମ ସମର ଦେଉରୀ ଇନ୍ଦାଇମା ଦେଉସାହିର ଯୁବକ ଅଟେ। ଆଜି ଆମର ଦେଉସାହିର ଗୋଟେ ସଭା କାର୍ଯ୍ୟ ହେଉଥିଲା, ଯେ କି 5ଟା ଘଟିକାରେ ମାନେ ପ୍ରଦୂଷଣ ଛାଡ଼ିବାର ଛାଡ଼ିଲା ତୋଷାଳୀ କମ୍ପାନୀ। ଯେ କି ଆମେ ଯେତେବେଳକୁ ଗଲୁ କହିବାକୁ ତୋଷାଳୀ କମ୍ପାନୀ କି, ଆମେ ଯେତେବେଳେ ମାନେ କିଛି ନ କହିବାରୁ ଆମେ କହିଲୁ କି କାହିଁ ପ୍ରଦୂଷଣଟି ଛାଡ଼ିଲେ? ସିଏ କହିଲେ କି ଲିକେଜ ହେଇଯାଇଛି, ଆମେ ଭୁଲ ବଟକାରେ ଛାଡ଼ି ଦେଇଛୁ। ତାପରେ ଆମେ ଯେତେବେଳେ ବଟକାରେ କହିଲୁ କି କାହିଁ ଛାଡ଼ିଲେ, ତାପରେ ସିଏ କହିଲେ ତମକୁ କିଛି କହିବାର ନାହିଁ, ଆମେ ସରପଞ୍ଚ ସାଙ୍ଗରେ କଥା ହେଇଛୁ, ସରପଞ୍ଚ ତାଙ୍କର ଗୋଟେ କିଏ ଗୋଟେ ଛାଡ଼ି ମାନେ କାହାକୁ ପଠଉଛନ୍ତି ସେ କହିଲେ। ତାପରେ ଆମେ କହିଲୁ କାହାକୁ ପଠଉଛନ୍ତି? ତାପରେ ସିଏ ଗୋଟେ ପପି ଭାଇ ବୋଲି ଗୋଟେ କିଏ ଗୋଟେ ପପି ଅଛି, ତାକୁ ପଠେଇଲେ, ପଠା ଦିଆଗଲା। ତାପରେ ସିଏ ଆମକୁ କହିଲେ କି ମାନେ କଣ ହେଇଛି? ଆମେ କହିଲୁ କଣ ହେଇଛି ମାନେ ଆପଣ କିଏ? ଆପଣ ଗୋଟେ ଡ୍ରାଇଭର। ଆମେ କହିଲୁ କିଏ ଆପଣ ଡ୍ରାଇଭର ଯିଏ କହୁଛି? ତାପରେ ଆପଣ କହିବାକୁ ଆମକୁ କିଏ କଣ ହେଇଛି? ଯିଏକି ସାର୍ ତାକୁ ଆମକୁ ଡକାଯାଉ, ଆମେ ତାକୁ କହିବୁ। ତାପରେ IAS officer ତାଙ୍କ ସେକେଣ୍ଡ ଅଫିସର ଛାଡ଼ିଲେ। ତାପରେ ସିଏ ଆମକୁ କହିଲେ କି, ତାପରେ ସିଏ ଛାଡ଼ିଲେ। ତାପରେ ଛାଡ଼ିଲା ବେଳକୁ କହିଲେ କି କାଲି କଣ।
ମାନେ ଆମ ଗାଁରୁ କିଛି ଯୁବକ ଯିବେ, ତାର କଥା ହେଇଥିଲା ପରେ କିଛି ଡିସାଇଡ୍ ଜଣା ପଡ଼ିବ। ଆମେ ଏତିକି ଚାହୁଁଛୁ କି ଆମର ପ୍ରଦୂଷଣ ନ ଛଡ଼ାଯାଉ କି ଆଗାମୀ ଦିନରେ ଛୁଆ ବଢୁଛନ୍ତି, ସବୁ କରୁଛନ୍ତି, କିଛି ନାହିଁ। ମାନେ ସରପଞ୍ଚ ପଇସା ଖାଇକି ବସୁଛି, ଯିଏକି ଆମେ ହିଁ ମରୁଛୁ। ସରପଞ୍ଚ ଫୋନ ହେଲା, ସରପଞ୍ଚ ଆସିବାର ନାହିଁ। ଆମର ସମିତି ସବୁ ଆମର ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ ଆସିବାର ନାହିଁ। ସରପଞ୍ଚ କାହିଁକି ଆସିବନି? କାରଣ ସେ ଭୁବନେଶ୍ୱର ରହୁଛି, ସେ ଆସିବ କାହିଁକି? ସେ ସରପଞ୍ଚ ଆସିବାର ନାହିଁ। ସରପଞ୍ଚ ପଇସା ଖାଇତେ ବସିଲା। ଯିଏକି ଆମର ସମିତି ସଭ୍ୟ, ଆମ ଭାଇ ଆମର ମାନେ ସବୁ ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ କାହିଁ ଆସିଲାନି? ସରପଞ୍ଚ ଆସିବାରୁ ଏଇତିକି ବିନତି। ସରପଞ୍ଚ ଟଙ୍କା ଖାଉଛି ବୋଲି ଆସୁନାହିଁ, କାରଣ ସିଏ ଭିତିରିଆ ପଇସା ଖାଉଛି ନା, ସିଏ ଆସିବ କାହିଁକି? ସେଥିପାଇଁ ଆମେ ବିନତି କରୁଛୁ, ଆମ ପାଇଁ ଏତିକି ସରକାର କରନ୍ତୁ କି ପ୍ରଦୂଷଣ ନ ଆସିବା ଦରକାର। ଆମର ଯୋଉ ଖାଇବା ନଷ୍ଟ ହେଲା, ଯିଏକି ଆମର କ୍ଷତିପୂରଣ ପୂରଣ କରୁ, ଯିଏକି ଆମେ ଏତିକି ସରକାର ପାଇଁ ନିର୍ଭର କରୁଛୁ।
ରମେଶ ଦେଉରୀ। ରମେଶ ଦେଉରୀ, ଇଞ୍ଜଣି ପାଣ୍ଡା।
କଣ ହେଇଛି ଆଜି ଆସିଛନ୍ତି କମ୍ପାନୀ?
କମ୍ପାନୀ ପାଖକୁ ଆସିବା କାରଣ କଣ କି ଆମର ଆଜି ଏଇ ଯୋଉ କମ୍ପାନୀ ଆମର ଆଜିକି 10 ବର୍ଷ କି 20 ବର୍ଷ ହେଲା ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୋର ଏଠି ଟ୍ୟାଙ୍କର ଚାଲିବନି କି ଡଷ୍ଟ ଉଡ଼ିବନି, ଆପଣମାନେ ଯେମିତି ରହିଛନ୍ତି ବି ସେମିତି ରହିବେ, ଯେମିତି ଭଲ ଥିଲେ ବି ସେମିତି ଭଲରେ ରହିବେ। ଏଇଟା ବି ଆମକୁ ପ୍ରତିଶ୍ରୁତି ଦେଇଥିଲା। ଦେଲା ପରେ ବି ଏବେ ସେ ଏମିତି ଚୋରା କାରବାର କରୁଛି ଯେ ଠିକ ସନ୍ଧ୍ୟା 5ଟା ଯେମିତି ହଉଛି କି 5:30 ହଉଛି, ଏ ଡଷ୍ଟ ଛାଡୁଛି, ଏ ଡଷ୍ଟ ଛାଡୁଛି। ଛାଡ଼ିଲା ପରେ ଯେମିତି ଆମକୁ ଲାଗୁଛି ଯେମିତି ଗୋଟେ କୁହୁଡ଼ି ମାରି ଆସୁଛି 5ଟା ବେଳେ। ଯେ ଆମେ 5ଟା ବେଳେ କାହାକୁ ଆମେ କେହି କାହାକୁ ଚିହ୍ନି ପାରୁନୁ। କେବଳ ଏଇ ଡଷ୍ଟ ପାଇଁ ଆମର ଏଇ ସାହିରେ କୂଅ ଗୋଟିଏ, ଆପଣମାନେ ଆସିଛନ୍ତି, ମିଡିଆ ଲୋକ ଆସିକି ଏବେ ବି ଦେଖନ୍ତୁ, ସେ କୂଅରେ ବି ଦେଖନ୍ତୁ ଏବେ କଣ ସର ପଡିଛି, ମାନେ ଯେମିତି କ୍ଷୀରରେ ସର ପଡେ ସେଇ ଟାଇପର ପଡିଛି। ସେ ପାଣିକି ବି ଆମେ ପ୍ରଶଂସା କରୁଛୁ, କାହିଁକି ନା ଆମେ ଆଉ କାହାକୁ କହିବୁ ଯେ ଆମର କହିବା ପାଇଁକା ବି ଆମେ କାହାକୁ କହିପାରୁନୁ, ଯେତେ କହିବା ପାଇଁ ଚାହୁଁଛୁ ଆମେ ବି କହିପାରୁନୁ। କାହିଁକି ନା ସେଥିପାଇଁ ଆଜି ଆମେ କହିବା ପାଇଁ ଆସୁଛୁ ଯେ କମ୍ପାନୀ କି ଆଜିର ଘଟଣା ସାର୍ ଦେଖ ଶୁଣନ୍ତୁ, ଆମର ଆଜି 500 ଲୋକ ପାଇଁ ଆମେ ଖାଇବା ଆଇଟମ କରିଥିଲୁ ଯେ ଆମର 12 ବଜେ ସବୁ ଭାଇ ଆସିବେ, ଖାଇବେ, ଖୁସିରେ ଯିବେ। ଠିକ ସେ ଖାଇବା ସମୟରେ ଏ ବାବୁ ଧୂଳି ଛାଡ଼ିଲେ। ସେ ଖାଇବା ଆମେ ବି କେହି ସିଏ ଖାଇଲେନି ନା ଆମେ ବି କେହି ଖାଇପାରିନି, ସେ ଖାଇବା ନଷ୍ଟ ହେଲା। 500 ଲୋକଙ୍କର ଦାବି କରୁଛୁ ଆମେ ସେଥିପାଇଁ ଯେ ଆମେ ଚାହୁଁଛୁ କମ୍ପାନୀ ଚାବି ପଡ଼ିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।